ଭାଇ ଓ ଭଉଣୀମାନେ, ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା 2026। ଦେଖନ୍ତୁ, ଏହା ହେଉଛି ଅଗସ୍ତି ଗଛ। ଇଏ ବହୁତ ଉପକାରୀ ଗଛ। ଏଥିରେ ଦେଖନ୍ତୁ, ଛୁଇଁ ସବୁ ଲାଗିଛି। ଅଗସ୍ତି ଛୁଇଁ ଫୁଟିଛି। ଅଗସ୍ତି ଦ୍ରୁମ କୁସୁମ ମଞ୍ଜରୀ, ବଙ୍କିମ ଦିଶଇ ଯାହା ବାଳ ଇନ୍ଦୁ ପରି। କେତେ ସୁନ୍ଦର କବି ବର୍ଣ୍ଣନା କରିଛନ୍ତି ରାଧାନାଥ ରାୟ। ଆଉ ଇଏ ତ ବହୁତ ସୁନ୍ଦର ଗଛ, ଆଉ ଆର ଔଷଧୀୟ ଗୁଣ ବହୁତ, ସେ ବିଷୟରେ କହୁଛି, ଆପଣ ଶୁଣନ୍ତୁ। ପ୍ରଥମେ ଖାସ ହେଉଥିଲେ ଆର 2-3 ପାଖୁଡ଼ା ନେଇକି ଆକୁ ଏକ ଗ୍ଲାସ୍ ପାଣିରେ ସିଝେଇ ଅଧ ଗ୍ଲାସ୍ ରହିଲେ ପିଇଲେ ଖାସ ଯିବ, ଆଉ ଦେହର ବିପି ସମସ୍ୟା ଯିବ ଏବଂ ଦେହ ବହୁତ ମଜବୁତ ରହିବ। ଏଥିରେ ଆମେ ଖାଇଲେ, ଏ ଶାଗକୁ ଖାଇଲେ ଆମର ଦେହ ଫାଟିବା, ଭିଟାମିନ୍ ସିର ଅଭାବ ମଧ୍ୟ ଦୂର ହେବ। ଏହା ପେଟ ରୋଗ ମଧ୍ୟ ଠିକ୍ କରେ ଏବଂ କୃମିନାଶ କରେ, କୃମିନାଶ କରେ। ଏହାର ଗୋଟେ କିଛି ଶାଗ ଖାଇଲେ ଆପଣଙ୍କ କୃମିନାଶ ହେବ। ଏହା ଅତ୍ୟନ୍ତ ଉପକାରୀ ଗଛ। ଏହା ଅଗସ୍ତି ଋଷିଙ୍କ ନାମ ଅନୁସାରେ ନାମିତ। ଆପଣମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ଆର ପଲ୍ଲବିତ, ଆଉ ଏହା ଔଷଧ ଗୁଣରେ ଭରପୁର। ଏକୁ ଆପଣ ଖାସ ବେଳେ ଖାଇପାରନ୍ତି। ଏହାକୁ ଅଳ୍ପ ସିଝାଇ ପିଇଲେ 7-8 ପାଖୁଡ଼ା, ଆପଣଙ୍କର ବିପି, ହାଇ ବିପି କମିଯିବ ଏବଂ ଲୋ ବିପି, ୱାର୍ମ ଟେଣ୍ଡେନ୍ସି ଥିଲେ, ପେଟରେ ଜିଆ ଥିଲେ, ଗୋଲ କୃମି, ଥ୍ରେଡ଼ ୱାର୍ମ ଯେଉଁ ଲମ୍ବା କୃମି, ଏସବୁ ଦୂର ହେଇଯିବ। ଏହା ବହୁତ ଉପକାରୀ ଗଛ। ଆପଣଙ୍କର ବାଇରେ ଲଗାନ୍ତୁ ଏ ଗଛକୁ ଆଉ ଏ ଗଛର ଭରପୁର ଫାଇଦା ପାଆନ୍ତୁ। ଆର ଫୁଲକୁ ଆପଣ ଖାଇଲେ ଦେହର ଶରୀରର ବଳ ବର୍ଦ୍ଧିତ ହେବ। ଏହାର ବହୁତ ଉପକାରୀ ଗଛ। ଏହାକୁ ପ୍ରତି ବାଡ଼ରେ ଗୋଟିଏ ଗୋଟିଏ ଲଗେଇଲେ ଭଲ। ଏହାର ତାନ୍ତ୍ରିକ ଗୁଣ ହେଉଛି, ଏଇ ଗଛର ଚେରକୁ ଆପଣ ଶନିବାର ପାଣି ଦେଇ ରବିବାର ବାହାର କରିକି ଅଣ୍ଟାରେ ବା ବେକରେ ଲଗାଇଲେ ଆପଣ ବହୁତ ଯେଉଁଠିକି ଯିବେ ଯଶ ପାଇବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବ। ଆପଣଙ୍କୁ ଏଇସବୁ ଓଡ଼ିଆ ଭାଷାରେ ଭଲ ଲାଗିଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମା ଭଉଣୀମାନେ ଏଥିରୁ କିଛି ଶିଖନ୍ତୁ। ପ୍ରତି ବାରି ଘରେ ଗୋଟିଏ ଗୋଟିଏ ଏଇ ଅଗସ୍ତି ଗଛ ଲଗାନ୍ତୁ। ଏହା ବହୁତ ଜୋର ବଢ଼ିବ। ବର୍ଷକରେ ଏତେ ବଡ଼ ଗଛ ହେବ। ଆପଣଙ୍କୁ ଗାଈ ଗୋରୁ ପାଇଁ ମଧ୍ୟ ଆର ପତ୍ର ବହୁତ ଉପକାରୀ, ଖାଇବେ ଏବଂ ମଣିଷ ପାଇଁ ହିତକାରୀ। ନମସ୍କାର। ହରେ କୃଷ୍ଣ, ହରେ କୃଷ୍ଣ। Hallelujah, hallelujah.